କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକର ବାରଖମା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିକଶିତ ଭାରତର ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମ ମହା ଆଡମ୍ବରରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକଶିତ ଭାରତ ସ୍ୱପ୍ନକୁ ସାକାର କରିବାକୁ ହେଲେ ସରକାରୀ ଯୋଜନାକୁ ଗରିବରୁ ଅତି ଗରିବ ତଥା ତୃଣମୂଳ ଶ୍ରେଣୀର ପର୍ଯ୍ୟନ୍ତ ପହଞ୍ଚାଇବାକୁ ପଡ଼ିବ। ଏହା ସହ ସମାଜରେ ଥିବା ଗରିବ ଓ ଅବହେଳିତ ଆଦିବାସୀଙ୍କ ନିକଟରେ ସମସ୍ତ ଯୋଜନା ପହଞ୍ଚିଲେ ହିଁ ଭାରତର ବିକାଶ ସମ୍ଭବ। ଏହି କାର୍ଯ୍ୟକ୍ରମରେ ଏକ ସଚେତନତା ରଥ ଥିବା ଏଲ୍ଇଡି ଦ୍ୱାରା କେନ୍ଦ୍ର ସରକାରଙ୍କ ବିଭିନ୍ନ ପ୍ରକାର ଜନହିତକର ଯୋଜନା ସମ୍ପର୍କରେ ଉପସ୍ଥିତ ଜନସାଧାରଣଙ୍କୁ ପ୍ରଦର୍ଶିତ କରାଯାଇଥିଲା। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ବିକଶିତ ଭାରତ ସଂକଳ୍ପ ଯାତ୍ରାକୁ ଭାରତର କୋଣ ଅନୁକୋଣରେ ପହଞ୍ଚାଇବାର ଲକ୍ଷ୍ୟ ରଖିଛନ୍ତି। ବାରଖମାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କେନ୍ଦ୍ର ସରକାରଙ୍କର ଅଧୀନରେ ମନରେଗା ଯୋଜନା କାମ କରି ଲାଭାର୍ଥୀ ହେଉଥିବା ଶ୍ରମିକ, ଉଜ୍ଜଳା ଯୋଜନାରେ ଘରୋଇ ଗ୍ୟାସ୍ ସିଲିଣ୍ଡର ପାଉଥିବା ମହିଳାମାନେ ନିଜର ଅନୁଭୂତି ପ୍ରକାଶ କରିଥିବା ବେଳେ ଉଜ୍ଜଳା ଯୋଜନାରେ ନୂତନ ହିତାଧିକାରୀଙ୍କୁ ଗ୍ୟାସ୍ ଯୋଗାଇ ଦିଆଯାଇଥିଲା ଏବଂ କୃଷି କ୍ଷେତ୍ରରେ ଡ୍ରୋନ୍ ଦ୍ୱାରା କିଭଳି କୀଟନାଶକ ସିଞ୍ଚନ କରି କମ୍ ସମୟରେ ଚାଷ କରିବେ ତାହା ପ୍ରଦର୍ଶିତ ହୋଇଥିଲା ଏବଂ ସ୍ଥାନୀୟ ଏସ୍ଏଚ୍ଜି ମହିଳାଙ୍କର ନୃତ୍ୟ ମାଧ୍ୟମରେ କେନ୍ଦ୍ର ସରକାରଙ୍କ ଯୋଜନା ବାବଦରେ ସଚେତନତା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବାଲିଗୁଡ଼ା ବ୍ଲକ ଅଧ୍ୟକ୍ଷା ନିକଜିନ ମଲ୍ଲିକ, ସମ୍ମାନୀୟ ଅତିଥି ଭାବରେ ବାଲିଗୁଡ଼ା ବିଡିଓ ଅଚ୍ୟୁତ ଜାନି, ବାରଖମା ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଶାନ୍ତ ଦିଗାଲ ଓ ବିଭିନ୍ନ ଏସ୍ଏଚ୍ଜି ଗ୍ରୁପରେ ଥିବା ମହିଳା ଓ ବାରଖମା ପଞ୍ଚାୟତର ବହୁ ପୁରୁଷ ଓ ମହିଳା ଯୋଗ ଦେଇଥିଲେ।
ପିତା କହଁର, ମୁଁ ମମତା ହିତାଧିକାରୀ। ମୁଁ ଯେତେବେଳେ ପ୍ରଥମ ଗର୍ଭବତୀ ରହିଲି, ସେତେବେଳେ ଯାଇ ଅଙ୍ଗନବାଡ଼ିରେ ଯାଇକି ନାମ ପଞ୍ଜୀକରଣ କଲି। ନାମ ପଞ୍ଜୀକରଣ କଲା ପରେ ଯେତେବେଳେ ମୋର 7 ମାସ ଗର୍ଭ ଚାଲିଲା, ସେତେବେଳେ ପ୍ରଥମ କିସ୍ତି 3000 ଟଙ୍କା ଆସିଲା। ତାପରେ ଦ୍ୱିତୀୟରେ ଯେତେବେଳେ ଝିଅର 9 ମାସ ପୁରି 10 ମାସ ଚାଲିଲା ବେଳେ ଦ୍ୱିତୀୟ କିସ୍ତି 2000 ଟଙ୍କା ଆସିଲା। ଟୋଟାଲ 5000 ମମତା କିସ୍ତି ପାଇକି ଆମେ ବହୁତ ଗର୍ବିତ।
ମୋ ନାଁ ଜୟରାମ ଦଣ୍ଡିଆ, ଗ୍ରାମ ପଞ୍ଚାୟତ ବାରଖମା, ଜିଲ୍ଲା କନ୍ଧମାଳ। ଆଜି ଭାରତ ସରକାରଙ୍କର ବିକଶିତ ଭାରତ ଯୋଜନା କାର୍ଯ୍ୟକ୍ରମ ବାରଖମା ଗ୍ରାମ ପଞ୍ଚାୟତରେ ହେଉଥିଲା। ସେଥିରେ ମୋତେ ଖାଦ୍ୟ ସୁରକ୍ଷା ଆଇନ ଉପରେ କିଛି ମନ୍ତବ୍ୟ ଦେବା ପାଇଁ କହିଥିଲେ। ଆଉ ଖାଦ୍ୟ ସୁରକ୍ଷା ଆଇନ ବଳରେ ଆଜି ଦୁଃଖୀ ରଙ୍କି ସମସ୍ତେ ଚାଉଳ ସୁରୁଖୁରୁ ଭାବରେ ପାଇପାରୁଛନ୍ତି, ମୁଣ୍ଡ ପିଛା 5 କେଜି। ଆଉ ଆମେ ସମସ୍ତେ ସୁଚାରୁ ରୂପରେ ନିଜର ପରିବାର ଗୁଜୁରାଣ କରୁଅଛୁ। ତେଣୁକରି କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ।
ମୋ ନାଁ ଜୟଚନ୍ଦ୍ର ନାୟକ, ମୋର ଗ୍ରାମ ହେଉଛି ବାରଖମା। ଆଜି ବିଶେଷ କରି କେନ୍ଦ୍ର ସରକାରକୁ ମୁଁ ଧନ୍ୟବାଦ ଦେଉଛି ଯେ ବିକଶିତ ଭାରତରେ ଯେ ମୁଁ ଜଣେ ଚାଷୀ, ଏଗ୍ରିକଲଚର ଚାଷୀ, ଆଉ ମୁଁ NMSM ଜରିଆରେ ମୁଁ ଧାନ, ବିରି, ମୁଗ ଏସବୁ ଆଣି ମୁଁ ଉତ୍ତମ ଭାବରେ ଭଲ ଚାଷ କରି ମୋର ପରିବାର ଗୁଜୁରାଣ କରିବା ସହିତ ମୁଁ ଲାଭବାନ ହୋଇପାରିଛି। ତତ୍ସଙ୍ଗେ ମୁଁ ଫାର୍ମ ଫଣ୍ଡ ଜରିଆରେ ମୁଁ ମାଛ ଚାଷ କରି ମୁଁ ମାଛ ଚାଷରୁ ଅଧିକ ଲାଭବାନ ହୋଇପାରିଛି। ଏଣୁ କେନ୍ଦ୍ର ସରକାରକୁ ଧନ୍ୟବାଦ ଦେଉଛି।
ବାଲିଗୁଡ଼ାରୁ ସନ୍ଦୀପ କୁମାର ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।